କଟକ ଏସ୍ସିବିରେ ଡାକ୍ତରଙ୍କ ଦ୍ୱାରା ଦୁଇ ଜଣ ରୋଗୀ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ। ଦୁଇ ଜଣ ମହିଳା ଅଭିଯୋଗ ଆଣିଛନ୍ତି। କାର୍ଡିଓଲୋଜି ବିଭାଗର ଡାକ୍ତରଙ୍କ ନାଁରେ ଅଭିଯୋଗ ହୋଇଛି। ଦୁଇ ଅଭିଯୋଗକାରିଣୀ ଜଣେ ଡାକ୍ତରୀ ଛାତ୍ରଙ୍କ ମା ଓ ମାଇଁ। ଅଭିଯୋଗ ମୁତାବକ, ଡାକ୍ତରୀ ଛାତ୍ରଙ୍କ ମା ଓ ମାଇଁ ଇକୋ ପରୀକ୍ଷା ପାଇଁ ଆସିଥିଲେ। ଏ ସମୟରେ କାର୍ଡିଓଲୋଜି ବିଭାଗର ଡାକ୍ତର ଦୁଇ ଜଣ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି। ଗତ 11 ତାରିଖ ଦିନ ଏହି ଅଭିଯୋଗ ହୋଇଥିଲା। ସେପଟେ ଅଭିଯୁକ୍ତ ଡାକ୍ତରଙ୍କୁ ଅନ୍ୟ ଡାକ୍ତରମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଡାକ୍ତର ବର୍ତ୍ତମାନ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ଉଭୟ ପକ୍ଷ ପରସ୍ପର ବିରୋଧରେ ଏଫଆଇଆର୍ କରିଛନ୍ତି। ମାମଲାକୁ ଗୁରୁତର ସହ ନେଇ ତଦନ୍ତ ଚଳାଇଛି ପୋଲିସ। କିଛି ସାକ୍ଷ୍ୟଙ୍କ ବୟାନ ରେକର୍ଡ କରାଯାଇଛି। ପୀଡ଼ିତାଙ୍କ ମେଡିକାଲ ପରୀକ୍ଷା ଓ ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରେକର୍ଡ ପରେ ତାକୁ ଆଧାର କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ଗତ 11 ତାରିଖ ଦିନ ମଙ୍ଗଳାବାଗ ଥାନାରେ ଦୁଇ ଜଣ ମହିଳା ପେସେଣ୍ଟକୁ ତାଙ୍କର ଯେଉଁ ଡାକ୍ତରୀ ପରୀକ୍ଷା କରୁଥିବା ସମୟରେ ଜନୈକ ଡାକ୍ତର ତାଙ୍କ ପ୍ରତି ଯେଉଁ ଅସଦାଚରଣ କିମ୍ବା ଅନ୍ୟ କିଛି କାମ କରିଥିଲେ, ସେଥିପାଇଁ ସେ ଗୋଟେ ଅଭିଯୋଗ କରିଥିଲେ। ତାକୁ ନେଇ ଆମେ ଗୋଟେ କେସ୍ ଏ ବିଷୟରେ ରେଜିଷ୍ଟ୍ରି କରାଯାଇଛି ବା ପଞ୍ଜୀକୃତ କରାଯାଇଛି ଏବଂ ତାରି ଆଧାରରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ତଦନ୍ତ ସମୟରେ ଆମର ଯେଉଁ ସାକ୍ଷ୍ୟ ପ୍ରମାଣ, ପୀଡ଼ିତାଙ୍କ ବୟାନ ଏବଂ ଅନ୍ୟାନ୍ୟ ଜିନିଷକୁ ଆଧାର କରିକି ଯଦି ସଫିସିଏଣ୍ଟ, ଯଥେଷ୍ଟ ସାକ୍ଷ୍ୟ ପ୍ରମାଣ ଆସେ, ତେବେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ଅଭିଯୋଗ କରାଯାଇଛି ଯେ ତାଙ୍କୁ ଆସଲ୍ଟ କରାଯାଇଛି ବୋଲି ଏବଂ ସେ ଅଭିଯୋଗ ଉପରେ ମଧ୍ୟ ଆମେ ଆମର ତଦନ୍ତ କରାଯିବ ଏବଂ ସେ ତଦନ୍ତ ସମୟରେ ଯାହା ଆମେ ଆଧାର କରିକି ଯାହା ପାଇବୁ, ଆମେ ଯେଉଁ ଏଭିଡେନ୍ସ ପାଇବୁ, ତାକୁ ନେଇକି ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁଇ ଜଣ ମହିଳା ଯେଉଁ ରୋଗୀ ଅଛନ୍ତି, ପେସେଣ୍ଟ, ତାଙ୍କ ପ୍ରତି ଗୋଟେ ସେକ୍ସୁଆଲ ଆସଲ୍ଟ ହେଇଛି ବୋଲି ଅଭିଯୋଗ ହେଇଥିଲା।
ଇକୋ କରିବା ପାଇଁ ଆସିଥିଲେ ସେମାନେ?
ହଁ, ସେମାନେ ଆସିଥିଲେ ଇସିଜି କରିବା ପାଇଁ। ତେଣୁ ତାଙ୍କ ସହିତ ସେ ଯେଉଁ ଡକ୍ଟର ଯେଉଁ ଅଭିଯୋଗ କରି, ହଁ, ସେ ତେଣୁ ସେଠି ଅଭିଯୋଗ ଆସୁଛି ଯେ ସେ ପରୀକ୍ଷା ସମୟରେ ସେ ଡାକ୍ତର ତାଙ୍କ ପ୍ରତି ଯାହା କିଛି କରିଛନ୍ତି ବୋଲି ସେ କହୁଛନ୍ତି, ସେକ୍ସୁଆଲ ଆସଲ୍ଟ କରିଛନ୍ତି ବୋଲି ଅଭିଯୋଗ। ତଦନ୍ତ ଚାଲିଛି। ତାଙ୍କ ବୟାନ ରେକର୍ଡ ହେଇସାରିଲା ପରେ ଆମର ମାଜିଷ୍ଟ୍ରେଟଙ୍କ ପାଖରେ ଆମେ ତାପରେ ସଠିକ ଭାବରେ କହିପାରିବୁ ଯେ ବୟାନ ଭିକ୍ଟିମ୍ କ'ଣ ଦେଇଛନ୍ତି ବୋଲି। ତାକୁ ଆଧାର କରିକି ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଧିକ ସୂଚନା ପାଇଁ ବର୍ତ୍ତମାନ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, କଟକ ଏସ୍ସିବିରେ କାର୍ଡିଓଲୋଜି ବିଭାଗ ଡାକ୍ତରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ, ଇଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦୁଇ ରୋଗୀ। ବିଭୂତି।
ଗୋଟେ ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ। ଯେତେବେଳେ ଡାକ୍ତରଙ୍କୁ ଆମେ ଭଗବାନ ପରି ଭାବୁଛେ ଏବଂ ଭଗବାନ ଭାବି ଆମେ ରୋଗୀ ଜଣେ ଯାଇ ପହଞ୍ଚୁଛେ ନିଜର ଚିକିତ୍ସା କରିବା ପାଇଁ, ସେ କ୍ଷେତ୍ରରେ ଦୁଇ ଜଣ ମହିଳା ଯାହାଙ୍କର ଅଭିଯୋଗ ହେଇଛି ତାଙ୍କୁ ଦୁଷ୍କର୍ମ ଅଭିଯୋଗ କରାଯାଇଛି ବା ତାଙ୍କୁ ଅସଦାଚରଣ କରିଛନ୍ତି ଡାକ୍ତର ଜଣକ। ଏବଂ ଅନ୍ୟ ଏକ ଘଟଣା ମଧ୍ୟ ଘଟିଛି ତା ପରେ ପରେ। ଯେହେତୁ ଏଇ ଯୋଉ ଦୁଇ ଜଣ ମହିଳା ସେ ଜଣେ ଡାକ୍ତରଙ୍କର ସମ୍ପର୍କୀୟ, ତେଣୁ ଅନ୍ୟ କିଛି ଡାକ୍ତର ବା ତାଙ୍କର ସେ ରୋଗୀଙ୍କର କିଛି ସମ୍ପର୍କୀୟ ଏ ଡାକ୍ତର ଜଣଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଏବଂ ସେ ମଧ୍ୟ ଆହତ ହୋଇ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ତେଣୁ ଏଇ ଯୋଉ ଘଟଣା, ଏହାର ବିଧିବଦ୍ଧ ତଦନ୍ତ କରୁଛି କମିଶନରେଟ ପୋଲିସ। କମିଶନରେଟ ପୋଲିସ ମଙ୍ଗଳାବାଗ ଥାନାରେ ଏନେଇ ମାମଲା ରୁଜୁ ହେଇଛି। ମାମଲା ଦୁଇଟିକୁ ତଦନ୍ତ କରାଯାଉଛି ପୁଙ୍ଖାନୁପୁଙ୍ଖ ଭାବେ। ଏବଂ କଣ ଥିଲା ଘଟଣା, ଗତ 11 ତାରିଖର ଘଟଣା ଇଏ, ଏବଂ 11 ତାରିଖରେ କେତେବେଳେ ଆସି ପହଞ୍ଚିଲେ ମହିଳା ଦୁଇ ଜଣ ଏବଂ ତାଙ୍କର ଇକୋ ପାଇଁ କୋଉ ଡାକ୍ତର ରେଫର କରିଥିଲେ ଏବଂ ତାପରେ ଯୋଉ ଡାକ୍ତର ଏଠି ଇକୋ ଟେଷ୍ଟ କରୁଥିଲେ, ଆଉ ଏକ ଅଭିଯୋଗ ମଧ୍ୟ ଆସୁଛି ତାଙ୍କୁ ଆନାସ୍ଥେସିଆ ଦିଆଯାଇଛି। ଯେ ପ୍ରକୃତରେ ଆନାସ୍ଥେସିଆ ଦିଆଯିବାର ଆବଶ୍ୟକତା ଥିଲା କି ନାହିଁ ଏବଂ ଯଦି ଆନାସ୍ଥେସିଆ ଦିଆଗଲା, କେତେ ପରିମାଣରେ ଆନାସ୍ଥେସିଆ ଦିଆଗଲା ବା ତାଙ୍କୁ କୌଣସି ଦୁର୍ବ୍ୟବହାର ବା ଅସମ୍ମାନ କରାଯାଇଛି ନାହିଁ ବା କୌଣସି ଅଶ୍ଳୀଳ ଇଙ୍ଗିତ ଦିଆଯାଇଛି କି, ଏ ସବୁ ଦିଗକୁ ନେଇକି ଜଣେ ମହିଳା ପୋଲିସ ଅଧିକାରୀ ହିଁ ଏ ଘଟଣାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ ପଦାକୁ ଆସିବ ଯେ ପ୍ରକୃତରେ ଇଏ ହେଇଛି ଅସଦାଚରଣ ନା ଏ ଘଟଣା ପଛରେ ଆଉ କିଛି ରହସ୍ୟ ଲୁଚିକି ରହିଛି। ଏବଂ ଅନେକ ସମୟରେ ମଧ୍ୟ ଏଭଳି ଅଭିଯୋଗ ଆସେ ଡାକ୍ତରମାନଙ୍କ ବିରୁଦ୍ଧରେ ବା ଯଦି କୌଣସି ଡାକ୍ତର ତାଙ୍କର କେହି କୌଣସି ଶତ୍ରୁତା ଥାଏ, ବ୍ୟକ୍ତିଗତ ଶତ୍ରୁତା, ତାକୁ
ତେବେ ବିଭୂତି, ଇଏ ଯେଉଁ ଦୁଇ ରୋଗୀ ଏହି ଅଭିଯୋଗ ଆଣିଛନ୍ତି, ଦୁଇ ମହିଳା ଏହି ଗୁରୁତର ସାଂଘାତିକ ଅଭିଯୋଗ ଆଣିଛନ୍ତି, ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିଲେ, ଯାହା ସୂଚନା ରହିଛି ଇକୋ ପରୀକ୍ଷା ପାଇଁ ଆସିଥିଲେ। ତ ଯେତେବେଳେ ଦୁଇ ଜଣ ମହିଳା ରୋଗୀ ରହୁଛନ୍ତି, ସେ ସମୟରେ ସେଠାରେ କେହି ମହିଳା ଆଟେଣ୍ଡାଣ୍ଟ ବା ମହିଳା ସ୍ୱାସ୍ଥ୍ୟକର୍ମୀ ସେଠାରେ କେହି ଉପସ୍ଥିତ ଥିଲେ କି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଏସଓପି ରହିଛି, ଯେତେବେଳେ କୌଣସି ମହିଳା ରୋଗୀଙ୍କର ଇକୋ ହଉ, ଅଲ୍ଟ୍ରାସାଉଣ୍ଡ ହଉ, ଇସିଜି ହଉ ବା ଅନ୍ୟ କୌଣସି ଟେଷ୍ଟ, ଏମଆରଆଇ ହଉ, ସେଠି ଜଣେ ମହିଳା ଆଟେଣ୍ଡାଣ୍ଟ ବା ମହିଳା ନର୍ସ ରହିବାର ପ୍ରୋଭିଜନ ରହିଛି। ତେଣୁ ଏଠି ମଧ୍ୟ ସେଇ ବିଧି ବ୍ୟବସ୍ଥା ମଧ୍ୟ ରହିଛି ଏସସିବିରେ ବା କାର୍ଡିଓଲୋଜି ଡିପାର୍ଟମେଣ୍ଟରେ। ତେଣୁ ମହିଳା ଆଟେଣ୍ଡାଣ୍ଟ କିଏ ଥିଲେ ବା ତାଙ୍କ ସାମ୍ନାରେ, ତାଙ୍କ ସମ୍ମୁଖରେ ଏ ଘଟଣା ଘଟିଛି ନା ଏ ଘଟଣା ତାଙ୍କ ସେ ନଥିଲେ କେହି, ଯଦି ବି ନଥିଲେ ଇଏ ଦୁଇ ଜଣ ମହିଳା ଆସିଥିଲେ, ଦୁଇ ଜଣ ମହିଳାଙ୍କ ଉପସ୍ଥିତିରେ କାହିଁକି ଏଭଳି କିଭଳି ଏ ଘଟଣା ଘଟିଲା, ଡାକ୍ତର ଜଣକ କାହିଁକି ଅସଦାଚରଣ ପାଇଁ ସାହସ କଲେ ଏବଂ ଯଦିଓ ବି ଡାକ୍ତର ଜଣେ ଅସଦାଚରଣ କରିଛନ୍ତି, ଅନ୍ୟମାନେ ଯୋଉମାନେ ସମ୍ପୃକ୍ତ ଡାକ୍ତର ବା ସେ ଯୋଉ ଅଭିଯୁକ୍ତ ଡାକ୍ତରଙ୍କୁ ଆକ୍ରମଣ କରିଛନ୍ତି, ସେମାନେ ଆଇନକୁ କାହିଁକି ହାତକୁ ନେଲେ, ଏ ସମସ୍ତ ଦିଗ ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ପୋଲିସ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ପ୍ରକୃତ ରହସ୍ୟ ଆସିବ, ଲୋକଲୋଚନକୁ ଆସିବ ଯେ ପ୍ରକୃତ ୟା ପଛରେ ଆଉ କିଛି ରହସ୍ୟ ରହିଛି କି, ଆଉ କିଛି କାରଣ ରହିଛି କି, ଏ ଘଟଣା ପଛରେ ଆଉ କିଛି ଘଟଣା ଲୁଚିକି ରହିଛି କି, ଏ ସମସ୍ତ ଦିଗକୁ ପୋଲିସ ବର୍ତ୍ତମାନ
ତ ସମସ୍ତ ଦିଗକୁ ନେଇ ଯେମିତି ବିଭୂତି ଆପଣ କହିଲେ, ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି ଏବଂ ମାମଲାକୁ ଗୁରୁତର ସହ ନେଇ ବର୍ତ୍ତମାନ ପୁଲିସ ତଦନ୍ତ ଚଳାଇଛି। କିଛି ସାକ୍ଷ୍ୟଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ପୀଡ଼ିତାଙ୍କ ମେଡିକାଲ ପରୀକ୍ଷା, ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରେକର୍ଡ ପରେ ତାକୁ ଆଧାର କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।